ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ, ଘରେ ଘରେ କୁଢ଼ କୁଢ଼ ମରିବେ ଅପାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ତେବେ ଚାଲନ୍ତୁ, ଆଜିର ଏପିସୋଡ଼ଟି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି ଭବିଷ୍ୟ ମାଳିକା ଭିଡ଼ିଓ ସିରିଜ୍ ଆରମ୍ଭରୁ ମୁଁ ଆପଣମାନଙ୍କୁ କହି ଆସିଛି କି ଆମର ହିନ୍ଦୁ ନବବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ଆମେ ହିନ୍ଦୁ ନବବର୍ଷ ପାଳନ କରିଥାଉ ଏବଂ ଏହି ବର୍ଷ ସେଇ ଏପ୍ରିଲ ମାସରେ 9ଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଯେଉଁମାନେ ଜ୍ୟୋତିଷ ବିଦ୍ୟା ଅଳ୍ପ ବହୁତ ବି ଜାଣିଥିବେ, ସେମାନେ ନିଶ୍ଚୟ ଜାଣିଥିବେ, ଗତ ମାସ ଫେବୃଆରୀ 27 ତାରିଖ ଦିନ ପାଞ୍ଚୋଟି ଯାକ ଗ୍ରହ ଗୋଟିଏ ରାଶିରେ, ମାନେ ମକର ରାଶିରେ ମିଳିତ ହୋଇଥିଲେ। ଆଉ ଏଇ ପାଞ୍ଚୋଟି ଗ୍ରହର ମିଳନ ପ୍ରାୟ 1 ମାର୍ଚ୍ଚ ଯାଏ ରହିଥିଲା। ଆମର ଶାସ୍ତ୍ର ପୁରାଣରେ ଲେଖା ଅଛି ଯେ ଯେବେ ଯେବେ ପାପ ରାଶିରେ ପଞ୍ଚଗ୍ରହ, ଷଡ଼ଗ୍ରହ ବା ସପ୍ତଗ୍ରହ ଯୁକ୍ତ ହୁଅନ୍ତି, ପ୍ରଳୟ ନିକଟବର୍ତ୍ତୀ ହେଲା ବୋଲି ଜଣାଯାଏ। ଏହିପରି ପରିସ୍ଥିତି ଆଗରୁ 2019 ମସିହାରେ ଡିସେମ୍ବର ମାସରେ ହୋଇଥିଲା, ଯେବେ ଛଅଟି ଯାକ ଗ୍ରହ ଧନୁ ରାଶିରେ ମିଳିତ ହୋଇଥିଲେ ଏବଂ ତା ପର ପରିସ୍ଥିତି କାହାକୁ ବା ଅଜଣା। ବିଶ୍ୱ ସ୍ତରରେ କୋଭିଡ଼-19 ବା କରୋନା ମହାମାରୀ କିଭଳି ବ୍ୟାପିଥିଲା, ଆପଣମାନେ ନିଶ୍ଚୟ ମନେ ରଖିଥିବେ। ଧନୁ ରାଶି ପାପ ରାଶି ନଥିଲା, କିନ୍ତୁ ପାପଗ୍ରହମାନଙ୍କର ପ୍ରଭାବରୁ ମଧ୍ୟ ବହୁତ କିଛି କ୍ଷତି ହୋଇଥିଲା। ଏହି ଫେବୃଆରୀ ମାସରେ ଯେଉଁ ପଞ୍ଚଗ୍ରହ ମିଳନ ହୋଇଛି, ତାହା ଏକ ପାପ ରାଶିରେ ହୋଇଛି। ତା ସହିତ ଏହି ପାଞ୍ଚ ଗ୍ରହ ଯୁକ୍ତିରେ ଶନି ଏବଂ ମଙ୍ଗଳଙ୍କ ଭଳି ପାପଗ୍ରହ ମଧ୍ୟ ଅବସ୍ଥିତ ଥିଲେ। ତେବେ ପ୍ରିୟ ଦର୍ଶକମାନେ, ଭିଡ଼ିଓ ଆରମ୍ଭରୁ ଯେପରିକି ମୁଁ କହିଲି, ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ। ଯଦି ଆପଣ କେହି ନ୍ୟୁଜ୍ ଦେଖୁଥିବେ ବା ନ୍ୟୁଜ୍ ପେପର ପଢ଼ୁଥିବେ, ତେବେ ଆପଣମାନେ ନିଶ୍ଚୟ ଜାଣିଥିବେ, ବର୍ତ୍ତମାନ ପୁଣି ଥରେ ଚୀନରେ କରୋନା ମହାମାରୀ ଦ୍ରୁତ ବେଗରେ ବ୍ୟାପିବାକୁ ଲାଗିଛି। 2019ରେ ମଧ୍ୟ ଚୀନରୁ କରୋନା ମହାମାରୀର ଉତ୍ପତ୍ତି ହୋଇ ବିଶ୍ୱର ପ୍ରତିଟି କୋଣରେ ମୃତ୍ୟୁର ଭୟଙ୍କର ଲୀଳା ରଚାଇଥିଲା। ତେବେ ଘୁମା ରୋଗଟି କ'ଣ, ସେଇ କଥାକୁ ନେଇକରି ମୁଁ ବର୍ତ୍ତମାନ କିଛି ମନ୍ତବ୍ୟ ଦେଇପାରିବି ନାହିଁ। ଏଇଟା କୋଭିଡ଼ର ଗୋଟେ ନୂଆ ଭ୍ୟାରିଆଣ୍ଟ ହୋଇପାରେ କିମ୍ବା ଗୋଟେ ନୂଆ ମହାମାରୀ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆମ ଇଣ୍ଟରନାଲ ବଡି ଅର୍ଗାନ୍ସ ଆଫେକ୍ଟେଡ଼ ହେଉଥିବ। ତେବେ ଯାହା ବି ହେଉନା କାହିଁକି, ଆମକୁ ସତର୍କ ରହିବାର ଅଛି ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଏହିସବୁ କଥା ମୁଁ ନିଜେ ମୋ ମନରୁ କହୁନାହିଁ କିମ୍ବା ଆପଣଙ୍କ ମନରେ ଭୟ ସୃଷ୍ଟି କରିବାକୁ ମଧ୍ୟ କହୁନାହିଁ। ଯେଉଁମାନେ ଭକ୍ତିର ମାର୍ଗରେ ଅଛନ୍ତି, ସେମାନଙ୍କ ମନରେ ଭୟ ଆସିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଆହୁରି ମଧ୍ୟ ଯେପରିକି ମୁଁ କହିଲି, ଶନି ଏବଂ ମଙ୍ଗଳ ଗ୍ରହଙ୍କର ଯୁକ୍ତି ହୋଇଛି, ସେ ବି ପୁଣି ମକର ରାଶିରେ, ତେଣୁ ଏହି ବର୍ଷ ଯୁଦ୍ଧ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ଯେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ସମୟରେ ଆମ ଦେଶ ନେଇକି ମଧ୍ୟ କିଛି ଯୁଦ୍ଧ ହୋଇପାରେ, ମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇପାରେ। ଏତଦ୍ ବ୍ୟତୀତ ଏହି ବର୍ଷ ସିଭିଲ୍ ୱାର୍, ମାନେ ଗୃହଯୁଦ୍ଧ ମଧ୍ୟ ହୋଇପାରେ। ଏହିଭଳି ଯୁଦ୍ଧ ହେବାର ସମ୍ଭାବନା କାହିଁକି ଅଛି ଏବଂ ମାଳିକା କ'ଣ କହେ ଏହିସବୁ ଯୁଦ୍ଧକୁ ନେଇକି, ସେଇ ବିଷୟରେ ଆମେ ପରବର୍ତ୍ତୀ ଏପିସୋଡ଼ରେ ଜାଣିବା। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି କି ସଦାବେଳେ ଭକ୍ତିର ମାର୍ଗରେ ଥାଆନ୍ତୁ ଏବଂ ଭଗବାନଙ୍କର ନାମ ଜପ କରୁଥାନ୍ତୁ। ମହାପୁରୁଷ ତାଙ୍କ ଶିବକଳ୍ପ ଅଷ୍ଟମ ନିର୍ଘଣ୍ଟରେ ଲେଖିଛନ୍ତି, ଶରଣ କାରଣ କରିବେ ରାମ ଶରଣ ଘୋଷ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେଲା ବସ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତି ସପ୍ତାହରେ ମୁଁ ଏହି ଚ୍ୟାନେଲରେ ଓଡ଼ିଶାର ଇତିହାସ, ସଂସ୍କୃତି, ରାଶିଫଳ ଏବଂ ମାଳିକା ଭଳି ଅନେକ ଆଧ୍ୟାତ୍ମିକ ଭିଡ଼ିଓସ୍ ପୋଷ୍ଟ କରେ। ଭିଡ଼ିଓଟିକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।